ଜଙ୍ଗଲଟା ଦେଖିଛ? ଏଇ ଜଙ୍ଗଲ ଆମର ଏଇଟା। ଏଇ ଅନୁସାରେ ଯେତେ ଗଛ ଅଛି ସବୁ ହାଣିକି ସବୁ ପଦା କରିଦିଅ।
ନା, ଅଣ୍ଡିରା ହାଣି ସାରିଲା ପରେ ବାପା ହଉଛି ପାଇଁ ଆଣିବୁ ନା ତୁ ଆଗୁଆ କାଣି?
ହଁ, ଏଇଟା।
ହଁ, ବଢିଆ ଆଣିଲି ତ।
ଇଏ କଣ ଏତେ ବଡ ଗଛଟେ ଛାଡ଼ିଲୁ? ଗଲା ଫାଡି କରିବାକୁ ଏଟା ବଡ ଅସୁବିଧା ହବ ତ।
ହାଣେ ସେ ଶଳା ହେଇଆ ଛାଡ଼ି ଯାଇଛି ଆଉ।
ନାଇଁ, ଏଟା ହାଣିବାକୁ ହବ। ଆଉ ଚାଷ କରିବାକୁ ଅସୁବିଧା ହବନି? ଭାଡି ଦେଖିବା ଆଉ।
ତୁ ଶଳା ଖାଲି ବୋଲଣିଆ ଶୁଣେ।
ଯାଉ ଜାଣି।
ତୁ ମଝିରେ କାଇଁ ଛାଡ଼ି ନଛୁ?
ତା ବିଲୁଆ।
ହଁ, ମତେ ବୋଲଣିଆ ଶୁଣଉଛୁ, ପ୍ରଧାନ ମୋ ଉପରେ ଯାହା ଶଳା।
ଏ ଅଜା, ଆଜି କଣ ପୂଜା ଭାଇ?
ଆରେ ଆରେ, ହେ ବାଁ ହାତରେ ପୂଜା କରୁଛୁ?
ଏଟା ମୋ ବାପା ପୁରୁଷ ତେପନ।
ହଁ, ମୋର ଆଗରୁ ଅଛି ନା ଆଉ।
ଏ ଠାକୁରାଣୀ ହେଇ କଥା ଜାଣିଛନ୍ତି।
ମୁଁ ଶିଖେଇଛି ବାଁ ହାତରେ ପୂଜା କରୁ।
ତତେ? ହଉ, ପୂଜା କର, ପୂଜା କର।
ତମେ ଦେଖ।
ହଁ।
ହଁ, ତ ପିଲା ହଇରାଣ ହେଇଛି ଏ ବର୍ଷ।
ପିଲା କେହି ହଇରାଣ ହେଇନାହାନ୍ତି।
ଆଉ କିଏ ହଇରାଣ ହେଇଛି? ହଁ।
ଭଲରେ ଅଛନ୍ତି ଖାଇ ପିଇକି।
ହଁ, ଆଉ ତୁ ମା ଅଛୁ ଆଉ ପ୍ରକୃତରେ ତୁ ମା ଖାଏ। ହଁ।
ଆଲୋ ମା, ଏଇ ଗଛଟି କାଟିବା ପାଇଁ ତତେ ଅବତାର କରେଇଛୁ, କଟା ହେଇପାରିବ କି?
ହଁ, ହବ।
ଆଁ, ହବ ତ? ଆଉ କିଛି ତୋର ଦରକାର ନାହିଁ?
ଗୋଟେ ବଳି ଦରକାର।
ଆରେ ବଳି ନାହିଁ ମାମା। ସେଠ, ଆରେ ବିଲ ଭଙ୍ଗା ସରିଲା? ଆରେ ନୂଆ ମାଟି ଗୁରା ଆଉ ଟିକେ ସାଇଜରେ ଲଗେଇଲନି। ହଉ।
ଏ ପ୍ରଧାନ।
ହେଲା ନାଇଁ?
ହେଲା ଜ୍ୟୋତି ଜାଣିନି।
ବୁଣିଦବ ଆଉ।
ହଁ, ନଙ୍ଗଳ ନାଗିଲା। ହଁ, ନାଗିଲା।
ସେଠ, ହଁ, ଧାନ ବୁଣି ଦିଅ।
ଧାନ ବୁଣ। କହୁଛ ଖଣ୍ଡ ଆଣେ।
ସିଏ ବୁଣି ଜାଣିବନି।
ନାଚିଆ ବୁଣି ଦିଅ।
ବୁଣି ଦଉଛି।
ସେ ଟିକେ ଗଞ୍ଜେଇ ଟାଣୁଛି ତ ମୁଣ୍ଡ ଖରାପ ହେଉଛି।
ଆରେ
କିଏ? କଣ?
ମୋ ବାଁ ହାତରେ ଧାନ ବୁଣୁଛି।
ଆରେ ତୋତେ କହିଥିଲି ଡାହାଣ ହାତରେ।
ଏଇଟା ମୋ ବାପା ପୁରୁଷ ତେପନ ପୁରୁଷ।
ବାଁଟା ଭୟସ ହେଇଛି। ସେଠ, ଧାନ କଟା ହେଇଗଲା? ତା ବିଡା ବାନ୍ଧି ଦିଅ ସାଙ୍ଗେ ସାଙ୍ଗେ, ଏଇ ଯୋଉ ପବନ ହଉଛି। ସେଠ, ମନ୍ଦିର ଟିକେ ଦକ୍ଷିଣ ମୋଡ଼ ରହିଲା।
ଆଜ୍ଞା। ମୋର ରହିଲା।
ହଁ।
ମୁଁ ସହିକି ଦେବି।
ଆରେ ପଥର ଦେଉଳ ସଳଖି ଦବୁ।
ଶିବ ଶଙ୍କର ଗଙ୍ଗାଧରେ, କଳା ରୁଦ୍ରମଣିକି ଭଦରେ, ଭକ୍ତ ଗଙ୍ଗାଧରେ ଭଦରେ।
ଗରଳಂ ଶୀର୍ଷେ ଚ ମନ୍ଦାକିନୀ।
କହିବୁ ଆଜି ବଲଟା କାଲି ଗନ୍ଧିଗଲି ଆଉ କାଲି ଗନ୍ଧିଗଲି।
ବାମାଙ୍ଗେ ଗିରିରାଜତନୟା କଟିତଟେ ଶାର୍ଦୂଳ ଚର୍ମାମ୍ବରಂ। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବଃ ଷୋଡ଼ଶୀ ବିଦ୍ୟା ବାମନା ଭୁବନେଶ୍ୱରୀ।
ଗୌରୀ ମୋବାଇଲ ଆଣିକି
ମତ୍ସ୍ୟସ୍ତୁ ବଗଳା ଦେବୀ ବରାହ ଛିନ୍ନମସ୍ତିକା।
ଆଣେ।
ଧୂର୍ମାବତୀ କୂର୍ମରୂପା ଭୈରବୀ ସ୍ୱୟଂ। ବୌଦ୍ଧ ରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କୀ ରୂପିଣୀ। ଏତେ ଦଶ ମହାବିଦ୍ୟା ହରେର ଦଶା। ବନ୍ଦେ ପାଟଦଣ୍ଡ ଛତ୍ର ବନ୍ଦେ କାଳିକା କାମନା। ବନ୍ଦେ ଗୁରୁ ବ୍ରଜବନ୍ଧୁ ତେର ଭକ୍ତ୍ୟା ନମସ୍କୃତେ। ଜୟ ଜୟ ମାତସୀ ସର୍ବମଙ୍ଗଳା ଜୟ ଜୟ ହର ଚଣ୍ଡୀ ଆତଙ୍କ କାଳରେ। ତୋ ନାମ ସେବିଲେ ମା ଭବୁ ହୋଇ ଯାନ୍ତି ପାରି। ସେ ତୁହି ମା ମଙ୍ଗଳା ତୁହି ମା ହିଙ୍ଗୁଳା ତୁହି ଦୁର୍ଗା ମାହେଶ୍ୱରୀ ତୁହି ମା
ତୋ ନାତି ଓହୋ, ତୁ ତ ନାତି ବୋଲୁ।
ଦକ୍ଷିଣ କାଳିକା ଲୋ ତୁହି ମା ହରଦଳି। ସେ ସ୍ୱର୍ଗରେ ସାରଳା ନାମ ବୋଲାଇଛୁ ମର୍ତ୍ତ୍ୟପୁରରେ ବିମଳା ପାତାଳପୁରରେ ନାମ ମା ବଳଦେବ କଳା। ସେ ବନ୍ଦଇ ଶ୍ରୀ ଗଣନାଥ ସଦାଶିବ ଯାର ତାତ କୁଙ୍କୁମ ଘଷି ନିଜ ଶ୍ରୀ ଅଙ୍ଗରୁ ମା ଦୁର୍ଗା ଦେବୀ କଲୁ ଜାତ। ସେ ବନ୍ଦଇ କାଳୀ କପାଳି ଗଳାରେ ମନ୍ଦାର ମାଳି ରଣେ ମଧୁଆଳି ରକ୍ତପାନ କରି ମା ନାଚୁ ରଙ୍ଗେ ଢଳି ଢଳି। ସେ ମାଲ୍ୟାଣୀ ଯେପରି ଫୁଲ ଗୁନ୍ଥି ଦିଏ ମାଳ ମାଳ ସେ ଗଳେ ମୁଣ୍ଡ ମାଳ ମା ଲମ୍ବି ଥାଇ ପାଟ ଡୋର। ସେ ଚଣ୍ଡକ ଖଣ୍ଡକ ଗଣ୍ଡକ ଗଳେ ବହି ଅଛୁ ମୁଣ୍ଡ ଚାମୁଣ୍ଡା ସୁର ମାରିବା ପାଇଁ କି ମା କରିଲା ଘମଣ୍ଡ ମାଲୋ ବିଭିନ୍ନ ରୂପରେ ରହିଣ ମନ୍ଦିରେ ରଖିଲୁ ସାରା ସଂସାର ଏ ଦଣ୍ଡ ବ୍ରତରେ। ଦଣ୍ଡକାଳୀ ନାମେ ମା ଦଶ କାମନାକୁ ହର। ସେ ସ୍ୱାମୀଙ୍କ ନିନ୍ଦାକୁ ନ ସହି ପାରିଲୁ ଦକ୍ଷ ଯଜ୍ଞକୁ ଡେଇଁଲୁ ପରାଣ ତେଜିଲୁ।
କଠିନ ଖସି ପଡ଼ିଲା କିଛି ଅଙ୍ଗ ତୋର। ଟାଙ୍ଗରେ ମା ଦକ୍ଷିଣ ଚଣ୍ଡୀ ହୋଇଲା। ସେ ସେଦିନୁ ସେଠାରେ ପାଉଅଛୁ ପୂଜା, ଉଡ଼ାଇ ରଖିଛୁ ଧ୍ୱଜା। ଗୋଟାକ କୀର୍ତ୍ତନେ ମା ଦେବୀ ନାହିଁ କି ତୋ ପୂଜା। ପ୍ରଥମେ ବନ୍ଦେ ଭାରତ ମାତାକୁ, ଦ୍ୱିତୀୟ ବନ୍ଦେ ଓଡ଼ିଶା, ତୃତୀୟରେ ଢେଙ୍କାନାଳ ଗଡ଼କୁ, ଗ୍ରାମ ମଧ୍ୟେ କୁରୁମ ଟାଙ୍ଗରକୁ। ସେ ମାତ ଦକ୍ଷିଣ କାଳୀକୁ ପୂର୍ବ ଦିଗରେ ମାଡ଼ି ବସିଅଛୁ ମା ଭକ୍ତ ଦୁଃଖ ବୁଝିବାକୁ। ମାଲ ତୋର ସମ୍ମୁଖରେ ଶ୍ରୀ ପଞ୍ଚାନନ ପୂଜା ପାଉଛନ୍ତି ପ୍ରତ୍ୟେକ ଦିନ। ଜୋରରେ ଭକ୍ତ କରିଣ ସ୍ନାନ, ମା ଭଉଣୀ କରି ଦର୍ଶନ, ସେ ଦୁଃଖ କରିବେ ମୋଚନ। ଆହେ ଭୋଳାନାଥ ହେଲି ହନ୍ତ ସନ୍ତ ଯେ ଭୂତଳ ଘର ଧମ। ବନ୍ଦନା କରେ କାମନା ଗୃହକୁ, କାଳୀ ମାତା ପ୍ରଭା ବୀଣା ଦଣ୍ଡକୁ। ଆବର ବନ୍ଦନା ତେର ଭକ୍ତାଙ୍କୁ, ଶଙ୍ଖ ଘଣ୍ଟା ଘଣ୍ଟି ପାଟ ଢୋଲକୁ। ସେ ବନ୍ଦେ ଗୌରୀ ବେତକୁ, ଖେଳ ଭକ୍ତ ପୂଜା ଡାଲା ଯେ ବାନାଅ କି ବଳିଆକୁ। ଆଜ୍ଞା ବନ୍ଦନା କରଇ ପଞ୍ଚଦେବକୁ, ପଞ୍ଚ ଗୁଣେ ଲଗାଇଣ ସୂତ୍ରକୁ। ଦଶ ମହାବିଦ୍ୟା ଦଶ ଦେବୀଙ୍କୁ, ଷୋଡ଼ଶ ଉପଚାରିଣ ମନ୍ତ୍ରଙ୍କୁ। ସେ ଲଗାଇ ପଞ୍ଚମନକୁ ଶୂନ୍ୟ ବାସୀ
ତାଙ୍କର ହେଲା ନୁହଁ ନେଇ ଚାଲ।
ଭକ୍ତ ଯେ ଦେଖାଅ ଶୂନ୍ୟ ବ୍ରହ୍ମ। ମାଲ କାକଟପୁରରେ ମାତ ମଙ୍ଗଳା, ନୀଳାଞ୍ଚଳ ଧାମେ ଥାଉ ବିମଳା। ତାଳଚେର ଗଡ଼େ ରହି ହିଙ୍ଗୁଳା, ହିନ୍ଦୋଳେ ରଙ୍କାଇ ନାମ ତ ହେଳା। ସେ ଝଙ୍କଡ଼େ ସିଦ୍ଧ ସାରଳା, ଗନ୍ଧର୍ବ ବସି ପଦ କହିଦିଅ ମା ପଦ ନୋହୁ ମୋ ବାଉଳା। ମାଲ ଯେତେ ଦେବାଦେବୀ ଅଛ ଗ୍ରାମର ଗ୍ରାମ ଗ୍ରାମ ଗୃହକୁ ହର। ନାନା ରୋଗ ବ୍ୟାଧି ଖଣ୍ଡନ କର, ଧନ ଜନ ମାନ ପୂରଣ କର। ସେହି ଅଳି ମାତ୍ର ମୋର ମା ମାନଙ୍କର। ହାତ କାଚ ବଜ୍ର ଯେ ମଥାରେ ଥାଉ ସିନ୍ଦୁର। ଆଜ୍ଞା ସଭାରେ ଅଛନ୍ତି ପଣ୍ଡିତେ ମୋର, ସମସ୍ତଙ୍କୁ କରଇ ନମସ୍କାର। ମା ମାଉସୀଙ୍କ ପଦେ ଜୁହାର, ବୁଢ଼ୀ ଆଇ ଜେଜେ ଜେଠେଇ ମୋର। ସେ ଯେତେ ଭାଉଜ ମୋହର ସାନ ଭଉଣୀ ହୁଳହୁଳି ଦିଅ ଯେ ବିଶ୍ୱବାସୀ ହେବ। ଆଜ୍ଞା ଯେଉଁ ଲୋକ ଏହି ବ୍ରତ କରିବ, କିଅବା ଜାତି ଭେଦକୁ ବାଛିବ, ସମ ଦୃଷ୍ଟିରେ ଚାହିଁବ ଜଗତ ହୋଇପାରିବ ଶିବଙ୍କ ଭକ୍ତ ଯେବେ ଦଣ୍ଡ ନ ପାଇବ, ଯେତେ ଚେଷ୍ଟା କଲେ ପ୍ରକାରେ ଯେ ଫଳ ତାକୁ ନ ମିଳିବ। ଆଜ୍ଞା, ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ। ସେ ଅନ୍ନ ଜଳକୁ ନ କରିବ ଆଶା, କରିବ ନାହିଁ ବାଧା କ୍ଷୁଧା ତୃଷା। ସେ ପାଞ୍ଚିଥିବ ମନେ ଯାହା ଶିବ
ପଇସା
ପାରୁନି କର ଯେ ମିଳିଯିବ ତାକୁ ତାହା। ଆଜ୍ଞା, 13 ବର୍ଷ ଯେଉଁ କରିବ ବ୍ରତ
ପାଣି ପାଣି।
ସେ ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦିନ ଦିନ କୂଳ ଉଜ୍ଜଳ ହେବ। ସେ ନିଧନି ପାଇବ ଧନ ମୁଖ ହୋଇ ପାଇବ ଧ୍ୟାନ। ଆଜ୍ଞା, ମୂଳ କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅଦିତି କ୍ଷଣକେ ଗ୍ରାସ କରିବ।
ଇଆଡୁ ଖୋଲା ଆସିଲା, ତଳୁ ଖୋଲା କଲା।
ଅରତି ନ କରି ଯେ ରହିବ ମନ। ଆଜ୍ଞା, ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିଲେ ଲୋକେ ହେବେ ପୂର୍ଣ୍ଣ କାମ। ଶିବ କାଳୀଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣ ଦାସ କହଇ, ସେ ତାଙ୍କ ବିନୁ ନାହିଁ ଆନ। ସେହି ନାମ ସ୍ମରି ଅନ୍ତିମ କାଳରେ ଯେ ପିଣ୍ଡରୁ ଯାଉ ପରା। ସେ ହଳଦୀ ବାଟିଲି, ଫୁଲ ତୋଳି ଗଲି ଚାମର ସେବାରେ ମନ। ପାର୍ବତୀ କୁହନ୍ତି ଆଗେ ଯେ ଚାଷକୁ ଆରମ୍ଭ କର। ସେ ମନକୁ ଲଙ୍ଗଳ ଜିହ୍ୱା କଲି ମୂଳ, ଦଉଡ଼ି ବଟିଲି କେଶ ଝୁଲିଲା। ସେ 13 ଦିନକୁ ମୁଁ କଣ୍ଟ କରିଥିଲି ବିଶିଲା ଧାନର ମୁନ। ପାଣି ବତାଇଲି ଯେ ଭୀମଙ୍କୁ ହୁଣ୍ଡିଲା। ସେ 13 ଭକ୍ତା ମାନେ ପାଟ ବେତ ଧରି ଚାଲୁଛନ୍ତି ଧୀରେ ଧୀରେ, ଆଗରେ ନିକର ଯେ ବାଜା ବାଜଇ ଧୀରେ। 13 ଭକ୍ତା ମାନେ ପାଟ ବେତ ଧରି ଚାଙ୍କୁଡ଼ାରେ ସଜାଡ଼ିଲେ।